ନମସ୍କାର, ସାରା ଦୁନିଆର ଖବର ଅପଡେଟ୍କୁ ନେଇ ଖବର ଚୁଟକି ସହିତ ମୁଁ ସସ୍ମିତା। ପୁରୀ ଲୋକସଭାରୁ ମୋଦିଙ୍କ ପ୍ରାର୍ଥୀତ୍ୱ ପ୍ରସଙ୍ଗରେ ମୁହଁ ଖୋଲିଲେ ପିନାକୀ। ପ୍ରଧାନମନ୍ତ୍ରୀଙ୍କ ପାଇଁ ଚାଲିଛି ଗୁପ୍ତ ସର୍ବେକ୍ଷଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀ ଲୋକସଭା ଆସନରେ ପ୍ରାର୍ଥୀ ହେବା ନେଇ କିଛି ଦିନ ହେବ ଗୁଜବ ହେଉଛି। ମୋଦିଙ୍କ ପାଇଁ ସୁରକ୍ଷିତ ସିଟ୍ ନୁହେଁ, ତେବେ ଆଉ କାହା ପାଇଁ ସୁରକ୍ଷିତ ସିଟ୍ ହେବ ଦେଖିବା। ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଆଦେଶ ଦେବେ, ତେବେ ମୋଦିଙ୍କ ସହିତ ସେ ଲଢ଼ିବେ ବୋଲି ପିନାକୀ କହିଛନ୍ତି। କଂଗ୍ରେସ କନ୍ଦଳରେ ଶ୍ରୀକାନ୍ତ-ନିରଞ୍ଜନ ମୁହାଁମୁହିଁ, ଶ୍ରୀକାନ୍ତ ନିଲମ୍ବନ ଆଶଙ୍କା। ଖୋଦ୍ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ମଧ୍ୟରେ ବାକ୍ଯୁଦ୍ଧ ଜାରି ରହିଛି। ନିରଞ୍ଜନ କହିଛନ୍ତି ଯେ ଶ୍ରୀକାନ୍ତ ବାବୁ କେତେବେଳେ କ'ଣ କହିଥାନ୍ତି ତାହା କାହାକୁ ଜଣାନଥାଏ। ଅପରପକ୍ଷରେ ନିରଞ୍ଜନଙ୍କ ଏପରି ଆକ୍ଷେପକୁ ଜବାବ ଦେଇଛନ୍ତି ଶ୍ରୀକାନ୍ତ। ଖଣି ଲୁଟେରାଙ୍କ ନାଁ ସର୍ବସାଧାରଣରେ ପ୍ରକାଶ ନ ହେବାର ରାଜ୍ୟ ସରକାରଙ୍କର ହାତ ରହିଛି। ଯଦି ସେ ବ୍ୟବସାୟ କରିନାହାନ୍ତି, ତେବେ ଏସବୁ କଥାକୁ ନେଇ ଉତ୍ତର କାହିଁକି ଦେଉଛନ୍ତି? ରୋଗବ୍ୟାଧି ଅପେକ୍ଷା ସଡ଼କ ଦୁର୍ଘଟଣା ଏବେ ପ୍ରମୁଖ ମରଣଯନ୍ତା ପାଲଟିଛି। ସଡ଼କ ଦୁର୍ଘଟଣା ହେତୁ ବିଶ୍ୱରେ ପ୍ରତି 23 ସେକେଣ୍ଡରେ ଜଣଙ୍କର ଜୀବନ ଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ରିପୋର୍ଟରୁ ଏହି ତଥ୍ୟ ପଦାକୁ ଆସିଛି। 2013 ମସିହାରେ 1.25 ନିୟୁତ ଲୋକଙ୍କର ସଡ଼କ ଦୁର୍ଘଟଣାରେ ପ୍ରାଣହାନି ହୋଇଥିବା ବେଳେ 2016 ମସିହାରେ ଏହି ସଂଖ୍ୟା 1.35 ନିୟୁତକୁ ବୃଦ୍ଧି ପାଇଛି। ତେବେ ସଡ଼କ ଦୁର୍ଘଟଣାରେ ଜୀବନ ହାରୁଥିବା ପ୍ରତି 9 ଜଣରେ ଜଣେ ଭାରତୀୟ। 10 ବର୍ଷରେ 384ଟି ବାଘ ଶିକାର, କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ। ଗତ 10 ବର୍ଷରେ ଦେଶର ସମୁଦାୟ 384ଟି ବାଘ ଶିକାର କରାଯାଇଛି ଏବଂ 961 ଶିକାରୀଙ୍କୁ ଗିରଫ କରାଯାଇଛି। ବନ୍ୟଜୀବ ଅପରାଧ ନିୟନ୍ତ୍ରଣ ବ୍ୟୁରୋରୁ ସୂଚନା ଅଧିକାର ଆଇନ ବଳରେ ଏହି ତଥ୍ୟ ମିଳିଛି। ଦେଶରେ ବାଘମାନଙ୍କ ସଂଖ୍ୟାକୁ ନେଇ ଲଗାତାର ଚିନ୍ତା ବ୍ୟକ୍ତ କରାଯାଇଥିବା ବେଳେ ସେମାନଙ୍କ ସଂରକ୍ଷଣକୁ ନେଇ ବିଗତ 10 ବର୍ଷରେ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। ଦେଶରେ ବ୍ୟାଘ୍ର ସଂରକ୍ଷଣ ପାଇଁ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ସଫଳ ହୋଇପାରିନଥିବାରୁ ଶିକାର ହେଉଛନ୍ତି ବାଘ। ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. ବିରତି ପରେ ସ୍ୱାଗତ। ରାମ ମନ୍ଦିର ନିର୍ମାଣରେ ବ୍ରହ୍ମପୁର, ବାଲେଶ୍ୱର ଓ ଭୁବନେଶ୍ୱରରେ ବିଶାଳ ହିନ୍ଦୁ ସମାବେଶର ଆୟୋଜନ। ବ୍ରହ୍ମପୁରର 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏହାର ଆୟୋଜନ ହୋଇଥିବା ବେଳେ ବାଲେଶ୍ୱର ଆଇଟିଆଇ ପଡ଼ିଆ ଏବଂ ଭୁବନେଶ୍ୱରରେ ଏହାର ଆୟୋଜନ କରାଯାଇଛି। ଏହି ସମ୍ମିଳନୀଗୁଡ଼ିକରେ ବହୁ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ହିନ୍ଦୁ ଯୋଗ ଦେଇଛନ୍ତି। ବ୍ରହ୍ମପୁରରେ ସମ୍ମିଳନୀ ପୂର୍ବରୁ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରା କରାଯାଇଥିଲା। ଲୋକମାନଙ୍କୁ ରାମ ମନ୍ଦିର ମାମଲାରେ ଜାଗ୍ରତ କରାଇବା ହେଉଛି ଏହାର ଉଦ୍ଦେଶ୍ୟ। ମୁମ୍ବାଇ ଆକ୍ରମଣରେ ପାକିସ୍ତାନର ହାତ ଥିଲା, ମାନିଲେ ପ୍ରଧାନମନ୍ତ୍ରୀ ଇମରାନ। 2008ରେ ମୁମ୍ବାଇ ଆକ୍ରମଣର ଷଡ଼ଯନ୍ତ୍ରରେ ନିଜ ଦେଶର ଭୂମିକା ଥିବା ସ୍ୱୀକାର କରିଛନ୍ତି। ମୁମ୍ବାଇ ଆକ୍ରମଣର ଷଡ଼ଯନ୍ତ୍ରକାରୀକୁ ଦଣ୍ଡ ଦେବା ନିଜ ଦେଶ ପାଇଁ ଶୁଭଙ୍କର ହେବ ବୋଲି କହିଛନ୍ତି। ଅନ୍ତରାଷ୍ଟ୍ରୀୟ ସ୍ତରରେ ପାକିସ୍ତାନକୁ ଆତଙ୍କବାଦକୁ ସମର୍ଥନ କରୁଥିବାରୁ ଏହି ସମୟରେ ଆଲୋଚନାର ଶିକାର ହେବାକୁ ପଡୁଛି। ପ୍ରାୟ କାଙ୍ଗାଳ ହୋଇ ପଡ଼ିଥିବା ପାକିସ୍ତାନ ଅର୍ଥବ୍ୟବସ୍ଥାକୁ ଆତଙ୍କବାଦ ସହିତ ଲଢ଼ିବା ପାଇଁ ଆମେରିକାରୁ ମିଳୁଥିବା ମୋଟା ଅଙ୍କର ଆର୍ଥିକ ସାହାଯ୍ୟ ମଧ୍ୟ ବନ୍ଦ ହୋଇଯାଇଛି। ଏଭଳି ପରିସ୍ଥିତିରେ ଇମରାନଙ୍କର ବୟାନ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି।
ସୋନିଆ ଗାନ୍ଧୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହ ବହୁ ହେଭିୱେଟ୍। ସୋନିଆ ଗାନ୍ଧୀଙ୍କର 72ତମ ଜନ୍ମଦିବସ। ଏହି ଅବସରରେ ତାଙ୍କ ଘର ନିକଟରେ କଂଗ୍ରେସ ନେତାମାନେ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ପହଞ୍ଚିଛନ୍ତି। କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମଧ୍ୟ ତାଙ୍କ ଟ୍ୱିଟ୍ ଯୋଗେ ଶୁଭକାମନା ଦେଇଛନ୍ତି। ମୋଦୀ ଟ୍ୱିଟ୍ କରି କହିଛନ୍ତି ଯେ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ଜନ୍ମଦିନର ଶୁଭକାମନା। ମୁଁ ତାଙ୍କର ଦୀର୍ଘାୟୁ ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରୁଛି। କଂଗ୍ରେସ ମଧ୍ୟ ନିଜ ନେତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ରାମ ମନ୍ଦିର ଓ ଲୋକସଭା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବାକୁ କାନପୁର ଆସିବେ ମୋହନ ଭାଗବତ। ବିଶ୍ୱ ହିନ୍ଦୁ ପରିଷଦର ପ୍ରମୁଖ ମୋହନ ଭାଗବତ ଅଯୋଧ୍ୟାରେ ରାମ ମନ୍ଦିର ଏବଂ ଲୋକସଭା ନିର୍ବାଚନ ରଣନୀତି ପ୍ରସ୍ତୁତ କରିବାକୁ କାନପୁରରେ ଏକ ବୈଠକ ଆୟୋଜନ କରିଛନ୍ତି। ଏହି ବୈଠକ ଜାନୁଆରୀ 23ରୁ ଆରମ୍ଭ ହୋଇ ଫେବୃଆରୀ 1 ପର୍ଯ୍ୟନ୍ତ ଚାଲିବ। ଉତ୍ତର ପୂର୍ବ ପ୍ରଦେଶର ସ୍ୱୟଂ ସେବକମାନଙ୍କୁ ଦିଶା ନିର୍ଦ୍ଦେଶ କରିବେ। ଏହି ବୈଠକରେ ବିଜେପିର ପଦାଧିକାରୀ, ପ୍ରଦେଶ ଓ କେନ୍ଦ୍ର ସରକାରଙ୍କର ମନ୍ତ୍ରୀ, ସାଂସଦ ଓ ବିଧାୟକମାନେ ଯୋଗଦେବେ। ରାମ ମନ୍ଦିର ସହ ଆଗାମୀ ନିର୍ବାଚନ ପାଇଁ ରଣନୀତି ଏହି ବୈଠକରେ ପ୍ରସ୍ତୁତ ହେବ। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।